ଥମୁନି ମୋଦି ମମତା ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଲେ, ବଙ୍ଗଳାର ବିକାଶ ପାଇଁ ପାଦତଳେ ପଡ଼ିବାକୁ ପ୍ରସ୍ତୁତ ହେଲେ ସହିବିନି ଅପମାନ। ନିର୍ବାଚନ ହାରିଥିବାରୁ ପ୍ରତିଶୋଧ ପରାୟଣ ହୋଇ କେନ୍ଦ୍ର କାର୍ଯ୍ୟ କରୁଥିବା ଆଣିଲେ ଅଭିଯୋଗ। ମୁଖ୍ୟ ଶାସନ ସଚିବଙ୍କ ବଦଳି ବିଜ୍ଞପ୍ତି ବାତିଲ ପାଇଁ ଦାବି। କମୁଛି କରୋନା ସଂକ୍ରମଣ। ବିଶେଷଜ୍ଞ କହିଲେ, ରାଜ୍ୟରେ ଶୀର୍ଷ ଛୁଇଁ ତଳକୁ ଖସୁଛି ସଂକ୍ରମଣ ହାର। 26%ରୁ 14%କୁ ଖସିଲା ପଜିଟିଭିଟି ରେଟ୍। ଜୁନ୍ 1ରୁ ଅନଲକ୍ ହେବ ନା କଟକଣା ଅବଧି ବଢ଼ିବ, ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ମହାମାରୀ ବେଳେ ସହାୟତା ନୁହେଁ, ମୁନାଫା କମାଇବାକୁ ଅସାଧୁ ବ୍ୟବସାୟୀଙ୍କ ଚାଲ। ଅକ୍ସିଜେନ୍ ସିଲିଣ୍ଡର ପାଇଁ ଦାବି କରୁଛନ୍ତି 20,000 ଟଙ୍କା ଜମାରାଶି, ଭଡ଼ା ଦିନକୁ 1000। କନକ ନ୍ୟୁଜ୍ର ଅନୁସନ୍ଧାନରୁ ଆସିଲା ସାଂଘାତିକ ତଥ୍ୟ। ବାତ୍ୟା ଭାଙ୍ଗିଦେଲା ଘର। ବାଲେଶ୍ୱର କେନ୍ଦ୍ରାପଡ଼ାରୁ ଆସିଲା ଦୁଃଖ କାହାଣୀ। ଆଶ୍ରୟସ୍ଥଳୀରୁ ଫେରିବା ପରେ ବିପର୍ଯ୍ୟସ୍ତ ଚିତ୍ରକୁ ଦେଖି ଚିନ୍ତାରେ କ୍ଷତିଗ୍ରସ୍ତ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ଉଜୁଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ। କରୋନାର କରୁଣ କାହାଣୀ। ଝାରସୁଗୁଡ଼ାରୁ ଆସିଲା ଅଭାବନୀୟ ଚିତ୍ର। ବନ୍ଦ ଘରେ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ। କରୋନା ସନ୍ଦେହରେ ପାଖ ମାଡ଼ିଲେନି ପଡ଼ୋଶୀ। ବାହାରେ ରହୁଥିବା ପୁଅ ସାହାଯ୍ୟ ମାଗି ନିରାଶ। ପ୍ରଶାସନ ବଢ଼ାଇଲା ସହଯୋଗର ହାତ। ପୁଣି କରୋନା ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ବସନ୍ତ ଦାସଙ୍କ ପରଲୋକ। ରାଜନୈତିକ ସମୀକ୍ଷା ଦେଇଥିଲା ସ୍ୱତନ୍ତ୍ର ପରିଚୟ। ସେପଟେ କରଞ୍ଜିଆର କନକ ନ୍ୟୁଜ୍ ପ୍ରତିନିଧି ଅସିତ ବେହେରାଙ୍କ କୋଭିଡରେ ପରଲୋକ। 24 ଘଣ୍ଟିଆ ପହରା ଦେଇ ଗାଁକୁ କରୋନା ମୁକ୍ତ ରଖିବାକୁ ପ୍ରୟାସ। ଆଶା, ଅଙ୍ଗନବାଡ଼ି ଦିଦି ଓ ୱାର୍ଡ ମେମ୍ବର ଜଗିଛନ୍ତି ଗାଁ। ଅଯଥାରେ ବାହାରକୁ ନ ଯିବାକୁ ଲୋକଙ୍କୁ କରୁଛନ୍ତି ଅନୁରୋଧ। ରାୟଗଡ଼ାରୁ ଆସିଲା ଭଲ ଖବର।